ଆଚ୍ଛା, ପୂଜାଟା ନାଇଁ କି? ହଇ ଗୋ, ଯେନ୍ ଜାଗା ଲଗେ ଆମେ ଆସିଛୁ ଆଜି ମହାଦେବଙ୍କର ପୂଜା। ଇ ନାଗବାଚା ପୂଜା କାହିଁ ଯେ କରୁଛନ୍ ଜାଣିଛ?
ନାଗବାଚା ପୂଜା କେ ଆଜେ କରସନ୍?
ହୁଁ।
ସେ କଥା ତ କହିବ ବୋଲଛେ ଗୋ।
ନା, ନାଗବାଚା ନାଗମାନଙ୍କୁ ପୂଜା କରସନ୍। ତ ସେ ନାଗମାନେ କେନୁ ଜନ୍ମ ହେଇଥିଲେ?
ସେ ନାଗ
ନନନ୍ଦେ ଦେଇ କରି ମନ ଶୁଣଲ, ନନନ୍ଦେ ଦେଇ କରି ମନ, ବୁଝାଇ କହୁଛି ପୁରାଣ ବିଧାନ। ହୋ ଶୁଣ ରେ ମୋ ଧନ, ହୋ ଶୁଣ ରେ ମୋ ଧନ। ଆଗ କଶ୍ୟପ ବୋଲି ଋଷିଏ ଶୁଣ ଦେଇ ମନ, ଦୁଇ ପତ୍ନୀ ଘେନି ତାଙ୍କ ସୁଖେ କଟେ ଦିନ। ପ୍ରଥମ ପତ୍ନୀର ନାମ ବିନୀତା ଯେ ଜାଣ, ଦ୍ୱିତୀୟ ପତ୍ନୀର ନାମ କଦ୍ରୁ ବୋଲି କଣ। ଶୁଣରେ ନଣନ୍ଦେ, ତୁମେ ଦେଇ କରି ମନ, ବୁଝାଇ କହୁଛି ପୁରାଣର ଜ୍ଞାନ। କଶ୍ୟପ ଋଷି ବୋଲିକରି ଜଣେ ମହା ଜ୍ଞାନୀ ଋଷିଟେ ଥିଲେ। ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ଜଣଙ୍କର ନାମ ହଉଛି ବିନୀତା ଆଉ ଜଣଙ୍କର ନାମ ହଉଛି କଦ୍ରୁ।
କଦ୍ରୁ।
ଦୁଇଟା ପତ୍ନୀ ନାହିଁ, ତାଙ୍କର ଅନେକ ପତ୍ନୀ ଥିଲେ।
ହଁ ହଁ।
7ଟା କି 8ଟା ଥିଲା ସେ ମଧ୍ୟରୁ।
13-14ଟା ଥିଲା।
ହଁ, ତ ସେ ମଧ୍ୟରୁ ଶ୍ରେଷ୍ଠ ଥିଲେ ଦୁଇଟା, କଦ୍ରୁ ଏବଂ ବିନୀତା।
ହଇ ଗୋ। ହଁ ହଁ।
ଦିନେ କଶ୍ୟପ ଋଷିଙ୍କୁ ବରଦାନ ମାଗିଲେ।
କାଇଁ ବୋଲି ଗୋ?
ଦୁଇ ଜଣ ମିଶିକରି।
ହଁ।
ଯେ ବିନୀତା କଦ୍ରୁ କହିଲା ଯେ ସ୍ୱାମୀ, ମତେ ଏନ୍ତା ବରଟେ ଦିଅ ଯେ ମୋର 100ଟା ପୁତ୍ର ହଉ।
କାଣା? ହଁ ହଁ।
ଠିକ ଅଛି, ଯା, 100ଟା ପୁତ୍ର ହେବା ତମେ।
ହେବା।
ତାପରେ ବିନୀତାଙ୍କର ପାଲି ପଡିଲା ଯେ ପ୍ରଭୁ, ମତେ ଗୋଟେ ପୁତ୍ର ପଛେ ହେଉ, କିନ୍ତୁ ମୋର ପୁତ୍ର ବୁଦ୍ଧିବନ୍ତ ହେଇଥାଉ,
ହଁ।
ଗୁଣବନ୍ତ।
ଗୁଣବନ୍ତ ହେଇଥାଉ, ଦିଶବା ପାଇଁ ସୁନ୍ଦର ଦିଶିଥାଉ,
ହଇ ଗୋ।
ଜ୍ଞାନ ଥାଉ।
ଜ୍ଞାନ ଥାଉ ତାର। ମୋର ସେ 100ଟା ପୁତ୍ର ମତେ ଦରକାର ନାହିଁ, ମୋର ଗୋଟେ ପୁତ୍ର ହଉ ହେଲେ।
ହଁ, ହଁ। ହଇ ଗୋ।
ଠିକ ଅଛି, ତୁମରଟା ବି ସଫଳ ହେଇଯିବା।
ହଁ ହଁ।
ତ ଦୁଇ ଜଣଙ୍କୁ ଯେତେବେଳେ ତାଙ୍କର ପତ୍ନୀକୁ ଆଶୀର୍ବାଦ କଲେ, ଆଗ କଦ୍ରୁ ଗର୍ଭେ ଦେଖ 100 ପୁତ୍ର ହେଲେ ଜନ୍ମ, ନାଗ କୂଳରେ ସେ ହୋଇଲେ ଜନ୍ମ।
ହଁ।
ବିନୀତା ଗର୍ଭରେ ଦୁଇ ଶିଶୁ ହେଲେ ଜନ୍ମ। ଶୁଣ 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 ହେ ସଭାର ଜନ, ବୁଝାଇ କହୁଛି ତତେ ପୁରାଣର ଜ୍ଞାନ, ଶୁଣୁଥିବେ ସତେ ସତେ ଏ ସଭାଜନ। ଶୁଣରେ ନଣନ୍ଦେ ଦେଇ କରି ମନ, ଶୁଣରେ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ତତେ ପୁରାଣ ଜ୍ଞାନ। ହୋ ଶୁଣରେ ମୋ ଧନ, ହୋ ଶୁଣରେ ମୋ ଧନ।
କଦ୍ରୁ 100ଟା ଅଣ୍ଡା ଦେଲା।
ହଁ।
ଆଉ ବିନିତା ଦୁଇଟା ଅଣ୍ଡା ଦେଲା।
ହୟ ଗୋ।
100ଟା ଅଣ୍ଡାରୁ 100ଟା ସର୍ପ ଜନ୍ମ ହେଲା।
ହଁ ହଁ।
ତ ବିନିତା ଚିନ୍ତା କଲା, କଦ୍ରୁ ତ 100ଟା ଅଣ୍ଡାରୁ 100ଟା ପୁତ୍ର ଜନ୍ମ କଲାନ, ମୋର ଦୁଇଟା ଅଣ୍ଡା କେନ୍ତା ଆଜି ପର୍ଯ୍ୟନ୍ତ ନେଇ ଫୁଟବା ବୋଇଲେ ଆଉ ଗୋଟେ ଅଣ୍ଡାକୁ ସେ ଫୁଟେଇ ଦେଲେ।
ହୟ।
ତ ଅଧା ଗଢା ଶରୀରରେ ଗୋଟେ ପୁଅ ଜନ୍ମ ହେଲା, ଆଉ ସେ ଜନ୍ମ ହେବାର ଆଗରୁ ସେ ମୃତ୍ୟୁ ହେଇଗଲା।
ପୁରା କ୍ଲିୟର ନେଇ, 4 ମାସର ଛୁଆ, 5 ମାସର ଛୁଆ ଜନ୍ମ ହେବା ବେଲେ ଜୀବନ ରହଲା ତ ରହଲା, ଚାଲଲା।
ନାଇଁ ତ ଯେତେବେଳେ ଜୀବ ଯାଉଛେ, ମାଙ୍କୁ କହିକରି ଗଲା, ମୋର ନାଁ ହେଲା ଅରୁଣ।
ହଁ।
ଆଜି ମୁଁ ତମକୁ କହୁଛେ ମା, ତୁମେ ହରବର ହେଇକରି ଦୁଇଟା ଗୋଟେ ଅଣ୍ଡାକୁ ଫୋଡ଼ିଦେଲ, ମୋର ଅଧା ଶରୀର, ମୁଇଁ ସ୍ୱର୍ଗକେ ଯାଉଛି, କିନ୍ତୁ ଆଉ ଗୋଟେ ଅଣ୍ଡା ନେଇ ଫୋଡ଼ବ।
ହୟ ଗୋ। ହଁ ହଁ।
ଯେନ୍ ଦିନ ତା ଦିନ ପୂର୍ବା ସେ ଅଣ୍ଡା ଆପେ ଆପେ ଖୋଲବା, ଆଉ ତାକୁ ତୁମେ ଗରୁଡ଼ ବୋଲିକରି ନାମ ଦେବ।
ଦିନ ପୂର୍ବା
ହଁ ହଁ।
ଯେତେ ଦିନେ ପୁରିଗଲା ବିନିତାଙ୍କର ଅଣ୍ଡା, ତ ସେ ଅଣ୍ଡାରୁ ଗୋଟେ ପୁଅ ଜନ୍ମ ହେଲା, ତାର ନାମ ହେଲା ଗରୁଡ଼।
ହୟ ଗୋ। ଗରୁଡ଼।
ତ ଗରୁଡ଼ ଏବଂ ସର୍ପଙ୍କର କେବେ ବି ମିଶିକରି ସେମାନେ ନାଇଁ ରହିତେ, ଆଉ ବିନିତା ଏବଂ କଦ୍ରୁ ମଧ୍ୟ କେବେ ବି ଦୁଇ ଦେରେନ ଜେଠେନ ମିଶିକରି ନାଇଁ ରହିତେ।
ହଁ ହଁ।
ତ ଦିନେ କଦ୍ରୁ ଏବଂ ବିନିତା ପରୀକ୍ଷା କଲେ, ଆଜି ତୋର ସେ କି ମୋର ସେ।
ହଁ ହଁ। ମୋର ସେ।
ତ ସେଇ ଘରେ ଗୋଟେ ଧଳା ଘୋଡ଼ା ଥାଏ। ତ ଧଳା ଘୋଡ଼ାକେ ସମସ୍ତେ ରାଣୀମାନେ ଦେଖିଥିଲେ।
ହଁ।
ତ ଦିନେ କଦ୍ରୁ ବାଜି ଲଗାଲା ବିନିତା ସଙ୍ଗେ, ଇ ଆମ ଘରେ ଯେନ୍ ଧଳା ଘୋଡ଼ା ଅଛି, ଇ ଧଳା ଘୋଡ଼ାରେ ଖାଲି ଧଳା ଅଛି ନ କି କେନ ଚିହ୍ନ ବର୍ଣ୍ଣ ଅଛି?
ହଁ ହଁ। ଆର କି କେନ୍ତା
ତ ବିନିତା ତ ଠିକ ହିସାବରେ ଦେଖିଛନ୍ ଧଳା ଘୋଡ଼ାକୁ ସବୁଦିନ।
ଦେଖିଛେ ଧଲା ଘୋଡ଼ା। ହଁ।
ତ ଆଜି ଯଦି ତୁଇ ସତ୍ୟ କଥା କହିବୁ ବୋଇଲେ ମୁଇଁ ତୋର ଦାସୀ ହେଇକରି ରହମି, ଆଉ ଯଦି କହି ନାଇଁ ପାରବୁ ବୋଇଲେ ତୁଇ ମୋର ଦାସୀ ହେଇକରି ରହିବୁ।
ରହମି। ମୁଇଁ ଜିତନି ବେଲେ, ମୁଇଁ ଜିତନି ବେଲେ ମୋର ଦାସୀ ତୁଇ ହେବୁ, ଆରୁ ତୁଇ ଜିତନି ବେଲେ ତୋର ଦାସୀ ମୁଇଁ ହେବି।
ତ ବିନିତା କହିଲା, ଆମର ଘରେ ତ ଧଳା ଘୋଡ଼ା ଅଛି, ମୁଇଁ ତ ସବୁଦିନ ଦେଖିଛେ, କେବଳ ଧଳା ଛଡା ତାର ଲଗେ କିଛି ଚିହ୍ନ ବର୍ଣ୍ଣ ନେଇନ।
ହୟ ଗୋ।
ଯା ଦେଖୁ ଯାଅ।
ତ କଦ୍ରୁ ସେଇ ସମୟରେ କହିଥିଲା ତାର 100ଟା ପୁତ୍ରକେ ଯେ ତୁମେ ଧଳା ଘୋଡ଼ାର ଲେଞ୍ଜରେ ଯାଇକରି ତୁମେ ବସା ବାନ୍ଧିଥିବ, ପ୍ଲାନ୍ କରିଛନ୍ କିନି।
ହଁ। ହୟ ଗୋ।
ତ ତାପରେ ବିନିତା କହିଲା ଯେନ୍ କଥା, ପାସ୍କେ ଦେଖି ଯାଇଛନ୍ ଯେ ତାର ଲେଞ୍ଜ ଆଡ଼େ ପୁରା କଲା ଦିଶୁଥାଏ, ତାର 100ଟା ପିଲା ସର୍ପମାନେ ଯାଇକରି ଲେଞ୍ଜରେ ବାନ୍ଧି ଯାଇଛନ୍। ତ ଆଜି ତୁଇ ମୋ ଠାରୁ ହାରିଗଲୁ, ଦେଖ ଚିହ୍ନ ବର୍ଣ୍ଣ ମୁଇଁ ତତେ ଦେଖିଦେଲି, ତୁଇ ମୋର ଦାସୀ ହେଇକରି ରହିବୁ।
ହଁ ହଁ।
ତ ଯେତେବେଳେ କଦ୍ରୁଙ୍କର ପାଖରେ ବିନିତା ଦାସୀ ହେଇକରି ରହିଛନ୍ ଗରୁଡ଼ଙ୍କର ମା, ତ ଗରୁଡ଼ ଚିନ୍ତା କଲେ, ମୋର ମା ସବୁଦିନ ଦାସୀ ହେଇକରି ରହିବେ, ମୁଁ ଯେନ୍ତା କରିବି ମୁକଲାବି ବୋଇଲେ।
ହଁ ହଁ।
ଆଉ କଦ୍ରୁ ସଙ୍ଗେ କଥାବାର୍ତ୍ତା ହେଲେ ଯେ ମୁଇଁ ତମକୁ କାଣା ଦେଲେ ତୁମେ ମତେ ମୋର ମାକେ ଛାଡ଼ିଦେବ?
ମୋର ମା କେ ଛାଡ଼ିଦେବ।
ଯଦି ସ୍ୱର୍ଗରୁ ଅମୃତ ଆଣିକରି ମତେ ଦେବ ବୋଇଲେ ତୋର ମାକେ ମୁଇଁ ଦାସୀ ପଣରୁ ମୁକ୍ତି କରିଦେବି।
ହଁ ହଁ।
ଆଗୋ ସେହି ସମୟରେ ଗରୁଡ଼ ଦେବ ଯେ ଜାଣ ସ୍ୱର୍ଗପୁରକୁ ଦେଖ କରିଲେ ଗମନ। ସେହି ସମୟରେ ଗରୁଡ଼ ଦେବ ଯେ ଜାଣ ସ୍ୱର୍ଗପୁରକୁ ଦେଖ କରିଲେ ଗମନ। ଏଥୁ ଅନ୍ତେ ଯାଏ ନା ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଓ ପୁରାଣର ଏ ଜ୍ଞାନ। ଲା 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 ଲା। ଶୁଣ ନନନ୍ଦେ ଦେଇ କରି ମନ, ଶୁଣ ନନନ୍ଦେ ଦେଇ କରି ମନ, ବୁଝାଇ କହୁଛି ପୁରାଣର ଜ୍ଞାନ। ହୋ ଶୁଣ ରେ ମୋ ଧନ, ହୋ ଶୁଣ ରେ ମୋ ଧନ। ନନିଲ, ତ ଅମୃତ କେନୁ ଆନବେ ଗରୁଡ଼ ଦେବତା?
ହଁ। କେନୁ?
କେବଳ ଇନ୍ଦ୍ରଙ୍କର ରାଜ୍ୟ ସୁଧର୍ମା ସଭାରେ ଏକା ଅମୃତ ଅଛି।
ହୟ ଗୋ।
ତ ଇନ୍ଦ୍ରଙ୍କର ରାଜ୍ୟକୁ ଗରୁଡ଼ ପହଞ୍ଚି ଯାଇଛନ୍ ଅମୃତ ଆଣିବା ପାଇଁ।
ହଁ ହଁ।
ତ ଇନ୍ଦ୍ର ଠାରୁ ଛଣେଇ ଆଣିଲେ, ଆଉ ବିନିତା କଦ୍ରୁଙ୍କୁ କହିଲେ ଯେ ମା, ମୁଇଁ ଅମୃତ ଆଣିକରି ଆସିଛି, ମୋର ମାକୁ ତୁମେ ଦାସୀପଣରୁ ମୁକ୍ତି କର।
ହୟ। କାଣା? ହୟ ଗୋ।
ବେଲେ ସେ ଅମୃତକେ ଖାଇକରି ସର୍ପମାନେ ସବୁଦିନ ପାଇଁ ଅମର ହେବା ପାଇଁ ତାର ମା ଚିନ୍ତା କରିଥିଲା କି।
ଅମର ହେବା
ହଁ ହଁ।
ତ ଇନ୍ଦ୍ର ରାଜା କଲେ ବଲେ ଅମୃତକେ ଛଣେଇ ନେଇଗଲେ।
ନେଇଗଲେ।
ଯେତେବେଳେ ଛଣେଇ ନଉଛନ୍, ମର୍ତ୍ତ୍ୟମଣ୍ଡଳକେ ତ ଗରୁଡ଼ ଅମୃତ ଆଣିକରି ଆସିଛନ୍।
ହୟ। ହଁ ହଁ।
ସାଙ୍ଗେ ସାଙ୍ଗେ ଇନ୍ଦ୍ର ରାଜା ସ୍ୱର୍ଗରୁ ଆସିକରି ଅମୃତ କଳସକେ ଧରିକରି ହରବରରେ ଯାଉଛନ୍, ରାତିର ବେଲେ ଅମୃତ ଦୁଇ ବୁନ୍ଧା ତଲେ
ରାତିର ବେଲେ
ପଡ଼ି ଯାଇଛି।
ପଡ଼ିଯାଇଛି। ତ ସର୍ପମାନେ ଚିନ୍ତା କଲେ, ଇନ୍ଦ୍ର ତ ଅମୃତକେ ପୁଣି ଥରେ ଛଣେଇ ନେଲେ।
ହଁ।
ଯୋଉ ଯୋଉ କୁଦା ହୁଁ ବୋଇଲେ ଯେତେବେଳେ ଇନ୍ଦ୍ରକେ କୁଦଉଛନ୍, ସର୍ପମାନେ ଏନ୍ତା ରଙ୍ଗି ରଙ୍ଗି ଯାଉଛନ୍।
ହଁ।
ତ ସେ ଯେନ୍ ଜାଗାରେ ଅମୃତ ଦୁଇ ବୁନ୍ଦା ପଡ଼ିଛି ଝାରରେ, ସେ ଅମୃତକେ ଖାଇବି ଆମେ ଅମର ହେଇଯିମା ବୋଇଲେ।
ହଁ।
ହଁ।
ଯେତେବେଳେ ଦୌଡୁଛନ୍ ସର୍ପ ମାନେ, ଏନ୍ତା ଯେତେବେଳେ ଚାଟବି କାଁ ବୋଲୁଛନ୍ ତାଙ୍କର ଜିଭରେ, ତାଙ୍କର ଜିଭଟା ଝାରରେ ପଡ଼ିକରି ଦୁଇ ଭାଗରେ ଚିରି ହେଇଗଲା। ସର୍ପର ଜିଭ ଦେଖିଛ?
ହଁ।
ଏନ୍ତା ଥିସି ଜାଣିଛ ନା?
ଦୁଇ ଜିଭ, ଦୁଇ ଜିଭ।
ହେଟା ଅମୃତକେ ଖାଇଲା ସମୟରେ ଏନ୍ତା ଗୋଟେ ଲଟା ଏନ୍ତା ତାର ଜିଭରେ ଲାଗିଗଲା ବୋଲିକରି ତାର ଜିଭଟା ଦୁଇ ଭାଗରେ ବିଭକ୍ତ ବୁଝିପାରୁଛ?
ଦୁଇ ଭାଗରେ ହେଲା ଗୋ। ହଁ।
ତ ଏହି ପ୍ରକାରେ ବିନୀତାଙ୍କର ଗର୍ଭରୁ ଗରୁଡ଼ ଜନ୍ମ ହେଇଥିଲେ। ଆଉ କଦ୍ରୁଙ୍କର ଗର୍ଭରେ ନାଗ ଦେବତା ଜନ୍ମ ତ ତାଙ୍କର ଝଗଡ଼ା କେବେ ବି ସମ୍ପୂର୍ଣ୍ଣ ନାଇଁ ହଉଥିଲା।
ଜନ୍ମ ହେଲେ। ହଁ।
ମାନେ ତ ଦୁଇ ବାପର ପିଲାମାନେ ହେଲେ କେ ଇ ସାପ କେ ଗରୁଡ଼ କେନ୍ତା କରି ଖାଏସି?
ବୋଇଲେ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା?
ତ ଅମୃତ ପାଇଁ ହିଁ ତାଙ୍କର ସବୁବେଳେ ଝଗଡ଼ା ହୋଇଥାଏ।
ହଁ।
ତ ଇ ବୋଲୁଛେ ମୋର ମା ରାଣୀ ହେବା, ରାଜମାତା ହେବା, ଆଉ ଗରୁଡ଼ ବୋଲଛି ମୋର ମା ରାଜମାତା ହେବା। ଏନ୍ତା ଭାବରେ ତାଙ୍କର କଳି ଝଗଡ଼ା ସବୁଦିନ ଚାଲି ରହିଥାଏ।
ହଇ ଗୋ।
ତ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଯେତେବେଳେ ମହାଦେବଙ୍କୁ ଦେଖିବା ପାଇଁ ଯାଏସନ୍, ତ ଦିନେ ଲକ୍ଷ୍ମୀଙ୍କୁ ଦେଖିକରି ମହାଦେବ ଉଲଗ୍ନ ହେଇ ଦେଇଥିଲେ।
ହଁ।
କେନ୍ତା ଭାବ?
ବୋଇଲେ କେ ଯେ ଉଲଗ୍ନ ହେବେ?
ହଁ।
ବୋଇଲେ
ନାରୀ ଜାତିକୁ ଦେଖିକରି ପୁରୁଷ ପିଲାଟେ ଉଲଗ୍ନ ହେବାର କଥା।
ବୋଇଲେ ଶିବ ଭଗବାନ ତାଙ୍କର ଅଣ୍ଟାରେ ସାପ ଥିସି।
ସାପ ଥିସି।
ସାପ କେ ବାନ୍ଧି ଥିସନ୍। ଆରୁ ଗରୁଡ଼ ପୃଷ୍ଠରେ ଲକ୍ଷ୍ମୀ ଆରୁ ଜଗନ୍ନ ବିଷ୍ଣୁ ଯାସନ୍।
ଯଦି ଗରୁଡ଼ କେ ଦେଖିଦେଲେ ତ ସାପ ତ ଡରି ମରବା ନା। ତାର ଛାତି ଫୁଲି ଆସବା। ଯେତେବେଳେ ସାପଟା ମହାଦେବଙ୍କର ଏନ୍ତା ଅଣ୍ଟାର ଖୁସଲି ଗଲା କି ତ ମହାଦେବ ତ ଉଲଗ୍ନ ହେଇଗଲେ ନା।
ହଁ।
ସେଦିନ ଠାରୁ ମା ଲକ୍ଷ୍ମୀ ଜଣେ ଲୋକ ଏଖା କୈଳାସକୁ ଦେଖିବା ପାଇଁ ମହାଦେବଙ୍କୁ ଯାଉଥିଲେ। ଯଦି ବିଷ୍ଣୁଙ୍କର ସଙ୍ଗତେ ଯିବେ, ମହାଦେବ ତ ଗରୁଡ଼ ପୃଷ୍ଠରେ ବସନ୍, ଗରୁଡ଼ ଡରି ମରୁଛେ ସର୍ପ। ତ ସେହି କାରଣରୁ ମା ଲକ୍ଷ୍ମୀଙ୍କୁ ଦେଖିକରି ଦିନେ ଉଲଗ୍ନ ହେଇଯାଇଥିଲେ ମହାଦେବ।
ହଇ ଗୋ।
ସେ ଉଲଗ୍ନ ନେଇ ସର୍ପ ଯେତେବେଳେ ଘୁଚି ଦେଇଛି ଗରୁଡ଼ଙ୍କୁ ଡରି କରି, ମହାଦେବଙ୍କର ବାଘ ଛାଲଟା ପଡ଼ିଗଲା।
ପଡି ଯାଇଛି ଗୋ।
ନନିଲ ତ ଗରୁଡ଼ ବହୁତ ତପସ୍ୟା କଲା ପରେ ଭଗବାନ ବିଷ୍ଣୁଙ୍କୁ ବାହନ ରୂପରେ ସେ
ପାଇଥିଲେ ଗୋ।
ଆଉ ମହାଦେବଙ୍କୁ ବହୁତ ତପସ୍ୟା କରିଥିଲା ବୋଲିକରି ସର୍ପକୁ ସେମାନେ ବାସୁକୀ ସର୍ପକୁ ଧାରଣ କରିଥିଲେ।
ହଁ।
ବାସୁକୀ ସର୍ପ ଏବଂ ଅନନ୍ତ ସର୍ପକୁ ଆଜି ଇ ପବିତ୍ର ଆମର ଗ୍ରାମବାସୀ ସମସ୍ତେ ମିଶିକରି କେଁ
ପଞ୍ଚମୀ ବୋଲସନ୍ ଗୋ ଏଇଟାକେ।
ନାଗ ପଞ୍ଚମୀ।
ନାଗ ପଞ୍ଚମୀ ପାଳନ କରାଯାଏ।
ହଁ।
ଏଇଟା ପ୍ରକୃତ ଶ୍ରାବଣ ମାସରେ ହେବାର କଥା।
ହଇ ଗୋ।
ନାଗ ପଞ୍ଚମୀ।
ହଁ।
ବୋଇଲେ ନାଗ ପଞ୍ଚମୀ କଲେ ଧନ ଜନ ଗୋପ ଲକ୍ଷ୍ମୀ।
ଇଟା ଯଦି ଆମେ ପାଳନ କରମା, ଏଇଟା ଗୋଟେ ବ୍ରତ, ନିଜର ପୁଅ ଝିଅର ମଙ୍ଗଳ ହେବା, ସର୍ପ ଦୋଷରୁ ଆମେ ମୁକ୍ତି ହେମା।
ହେବା। ହେମା।
ଆମକୁ ସର୍ପ ଚାବବାରଟା କେବେ ବି ଆମକୁ ଚିନ୍ତା ନାଇଁ ଥାଏ। ନିଜର ପୁଅ ବୁଦ୍ଧିବନ୍ତ ହେବା, ଧନବନ୍ତ ହେବା। ଯଦି ଘରଟେ ବନାମୁ ବୋଲିକରି ଭାବୁଥିମୁ, ଯଦି ଆମକୁ ପୁରା ନେଇ ହେଇପାରୁଥିବା, ତାହେଲେ ସେ ସ୍ୱପ୍ନ ମଧ୍ୟ ପୁରା ହେବା।
ହଇ ଗୋ। ହେବା।
ଯଦି ଆମେ ବଡ ଲୋକ ହେବା ପାଇଁ ଚେଷ୍ଟା କରୁଥିମୁ, ଆମର ସାନ ଲୋକମାନେ ଆମର ଗୋଡ଼ ଘିଚୁଥିବେ ବେଲେ ସେ ଚିନ୍ତାରୁ ମଧ୍ୟ ଆମେ ମୁକ୍ତି ପାଇମା। ଏଇଟା ଗୋଟେ ନିଜର ପୁଅ ଝିଅ ପାଇଁ ମା ବାପା ସମସ୍ତେ ମିଶିକରି ଆଜି ଆମେ ବ୍ରତ ପାଳନ କରିଛୁ। ଏଟାକେ କହସନ୍ ନାଗ ପଞ୍ଚମୀ ବା ନାଗବାଛା ଆମର ଭାଷା।
ନାଗ ପଞ୍ଚମୀ। ହଇ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ, ଭୂତିରେ କ୍ଷମା କର ହେ ସଭାର ଜନ। ଏହି ପରି ଜାଣ ଏ ପୁରାଣର ବିଧାନ, ଭୂତିରେ କ୍ଷମା କର ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା କର ହେ ସଭାର ଭାଇ। ଲା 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 ଲା। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ପାୟଲ ବାବୁ ପଲେଇ ଗଲେ କାହିଁ ସେ ଜଣ। ହୋ ମୋ କୁଳ ନନ୍ଦନ, ହୋ ମୋ କୁଳ ନନ୍ଦନ।
ଏ ପାୟଲ।
ନେଇ ଛାଡ଼ ଇ ଚଞ୍ଚରା ଭଟିଆ ବାଟ
ବାଟୋ ମେଟୋ।
ହେ ଆମେ ଘରକେ ଯିମୁ।
ए गुल गई गुलशन गई, गई होठों की लाली।
क्या बात रे मैया।
ହେ ଆମେ
ए गुल गई गुलशन गई, गई होठों की लाली।
हम्म।
आजा मेरे गाड़ी में बैठ जा, तुझे बीड़ी गाड़ छुटाऊंगा, बनाऊंगा मेरा घर वाली।
तुरे गारसा।
मेरी किस्मत में तू नहीं।
चैन मेरे होता।
ଶୁଣ ଗୋ, ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ଦୁଇଟା ଜଗୁଆଲା ଜଗି ରହିସନ୍।
हाँ।
ତ ତାଙ୍କର ନାମ ହେଲା ଜୟ ଏବଂ ବିଜୟ।
ବିଜୟ।
କେନ୍ ଋଷିଙ୍କର ପୁଅ ବୋଲିକରି କହିଥିଲେ।
ହଁ ହଁ।
ଯେନ୍ କଥା ଇହାଦେ ରିସେଣ୍ଟଲି କହିଛେ, କଶ୍ୟପ ଋଷିଙ୍କର ପୁଅ ହେଲେ ଜୟ ଏବଂ ବିଜୟ।
ବିଜୟ।
ତ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠପୁରରେ ଜଗୁଆଳି ଥିଲେ।
ହଁ ହଁ।
ଦିନେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଗଲେ। ତ ଜୟ ବିଜୟ କହିଲେ, ପ୍ରଭୁଙ୍କର ଇହାଦେ ଶୋଇବାର ସମୟ, ମୁଁ ତାଙ୍କୁ ଛାଡ଼ି ନେଇପାରେ।
ହଇ ଗୋ।
ତ ଦେବତାମାନେ କ୍ରୋଧ ହେଇଗଲେ ଆଉ ଜୟ ବିଜୟଙ୍କୁ ଅଭିଶାପ ଦେଲେ, ଯେନ୍ତା କୁକର୍ମ କୁବୁଦ୍ଧି କରିଛ ଆଜି ତୁମେ ରାକ୍ଷସ କୂଳରେ ଦୁଇ ଯୋନିରୁ ଜନ୍ମ ହେବ।
ଦେଲେ ଗୋ। ହଁ ହଁ। ହଇ ଗୋ।
ସତ୍ୟ ଯୁଗରେ ଦେବତାଙ୍କର ଅଭିଶାପ କାରଣରୁ ଜୟ ବିଜୟ ହିରଣ୍ୟ ଏବଂ ହିରଣ୍ୟାକ୍ଷ ହେଇକରି ଜନ୍ମ ହେଲେ।
ହଇ ଗୋ।
ତ୍ରେତୟା ଯୁଗରେ ଦେବତାଙ୍କର ଅଭିଶାପରୁ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ।
ଏବଂ କଲି
ଜନ୍ମ ହେଲେ।
ହେଲା ତ?
ଯୁଗରେ ଶୁଭ ଏବଂ ଅଶୁଭ ସେମାନକେ କସମ ବାଟ ଦ୍ୱାରା ଲେଖା ଅଛି, ଶୁଭ ଏବଂ ଲାଭ।
ତ ଏଇଟା ହଉଛି କଶ୍ୟପ ଋଷିଙ୍କର ପୁଅ ଜୟ ଏବଂ ବିଜୟ।
ଆର କଲି ଯୁଗେ ଶୁଭ ଏବଂ ଲାଭ।
ହି ଆମେ ଘରକେ ଯିମୁ। ଏ ମୋର ମାମୁଁ ଗୋ ମାମୁଁ, ମୋର ଗେହ୍ଲା ମାମୁଁ, ଆଙ୍କୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କେହି ନାହିଁ ସାହା କେ ତୋର ବାହା, କେହି ନାହିଁ ସାହା କେ ତୋର ବାହା, ଜାଣିଛ ତ କେତେ ବୁଝାମୁ। ଇ ମୋର ମାମୁଁ ଗୋ ମାମୁଁ, ହଇ ଗୋ ମୋର ଗେହ୍ଲା ମାମୁଁ, ତାଙ୍କୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ଇଟା ଆଇଲେ କହ ମୋର ଆମର ଯେମିତି କର୍ତ୍ତା ମହାଶୟ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍। ଆମର ଇଟା ଏଲେ ଯାଇକରି କହିବେ ନା, ଇହାଦେ ସମୟ ହେଲା। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା,
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହଟା ମୁଇଁ ନେଇ ଦେଖି କରି ପଢି ଦେସି।
କେନ୍ ଜ୍ୱାଇଁ ଶାଶୁକେ ଗର୍ଭବତୀ କରିଥିଲା ଯେ?
ଏ ମା, ଇ ଖବର ଶୁଣଲା ଦିନୁ ମୋର ଶାଶ ଘରକେ ମୁଇଁ ଡଙ୍ଗି ନି ଦେଖବା।
ହୋ କଲା କିଟି କିଟି ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଶୁଣି ଯାଉଛେ ମୋ ଥର କେ ଥର। ଏ କେହି ନାହିଁ ସାହା କେ ତୋର ବାହା, କେହି ନାହିଁ ସାହା କେ ତୋର ବାହା, ଜାଣିଛ ତ କେତେ ବୁଝାମୁ। ନେ ନା ରେ तू ही बुरा ना, तुझसे बुरा ना कोई, खुद ही दिल का रोग लगाए, खुद ही बैठा नैना रे नैना, तुझसे बुरा ना कोई। ନନି ସେ ହଲିଆ ପିଲା, ମତେ ବକ୍ସି ବଜାର ଠାନେ ବସା କଲା। ନନି ସେ ହଲିଆ ପିଲା, ମତେ ଦେଖିକରି ନନି ସେ ଗାନା ଗାଏଲା। ପିଲା ଲୋ ହଲିଆ ପିଲା, ନନି କେ ଚିନିଛେ, ଚିନିଛେ, ଚିନିଛେ। ଆର କପାଲେ ଦେଇଛେ ସିନ୍ଦୁର ଟିକା, ନନି କେ ଚିନିଛେ। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ବୁଢ଼ୀ, ଫୁଲ ଗଜରା ବାଇ କଲା ନ ମତେ। ଫୁଲ ଗଜରା ବାଇ କଲା ନ ମତେ ରେ ବୁଢ଼ୀ, ଫୁଲ ଗଜରା ବାଇ କଲା ନ ମତେ। ତୋର ହଳଦୀ ମକା ଗା ଦୁଇଟା, ହଳଦୀ ମକା ଗା ଦୁଇଟା, ହଳଦୀ ମକା ଗା ଦୁଇଟା। କଲେ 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 କରି ଆରେ ନାଡୁ ମତେ ନା ଘୋଡ଼ା ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ନଙ୍ଗୁର ବଲେ ଠଣି ହେଲା ବଲେ ମନକେ ନା ଘୋଡ଼ା ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା।